ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଗୋପ ବ୍ଲକ ପଞ୍ଚାୟତ ପ୍ରାର୍ଥୀ ଘୋଷଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ଏବଂ ଘୋଷଣା ପ୍ରକ୍ରିୟା ଏବେ ବି ଚାଲୁ ରହିଛି। ଏନେଇ ବିଜେଡି ପକ୍ଷରୁ କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକ ଅଧୀନ 13 ଗୋଟି ପଞ୍ଚାୟତର ପ୍ରାର୍ଥୀ ତାଲିକା ସୋମବାର ସନ୍ଧ୍ୟାରେ କୋଣାର୍କ ବିଜେଡି କାର୍ଯ୍ୟାଳୟ ପରିସରରେ ଘୋଷଣା କରାଯାଇଛି। ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଉପସ୍ଥିତ ରହି 13 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ନୋମିନି ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରାନ୍ସପେରେନ୍ସି, ସେଇଟା ଆମ ମାନ୍ୟବର ମନ୍ତ୍ରୀଙ୍କର ବି ସେଇ ଟ୍ରାନ୍ସପେରେନ୍ସି ବ୍ୟବସ୍ଥା ଅଛି। ଆମେ 13ଟି ଯାକ ଯେଉଁ ଗୋପ ବ୍ଲକର 13ଟି ଯାକ ପଞ୍ଚାୟତର ଆମେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କର ଯେଉଁ ମନୋନୟନ କରେଇଛୁ, ସେଥିରେ ଆମେ ୱାର୍ଡ଼ ସ୍ତରକୁ ଯାଇଛୁ। ୱାର୍ଡ଼ ସ୍ତରରେ ୱାର୍ଡ଼ର କର୍ମୀମାନଙ୍କ ସହିତ ଆଲୋଚନା କରିଛୁ। ସେମାନଙ୍କୁ କହିଛୁ, ସେମାନେ ପ୍ରାର୍ଥୀ ଚୟନ କରିଦିଅନ୍ତୁ। ସେମାନେ ପ୍ରାର୍ଥୀ ଚୟନ କରିଦେଇଛନ୍ତି। ଆମେମାନେ ଆଜି ତାକୁ ଘୋଷଣା କରିଛୁ। ତେଣୁ ସେଥିପାଇଁ ତ କହୁଛୁ, ବିଜୁ ଜନତା ଦଳ ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭା ଯେଉଁ ପ୍ରାର୍ଥୀ ଅଛନ୍ତି, 13ଟାକୁ 13ଟା ଯାକ ଜିତିବ। କାରଣ ଆମେ ତୃଣସ୍ତରରୁ ଆସିଛୁ।
କାକଟପୁର ନିର୍ବାଚନ ମଣ୍ଡଳୀ କେତୋଟି ପଞ୍ଚାୟତ ଗୋପ ବ୍ଲକର ଅନ୍ତର୍ଭୁକ୍ତ ଏବଂ କେତୋଟି ପଞ୍ଚାୟତ ଘୋଷଣା ହେଲା ଆଉ କେତୋଟି ବାକି?
କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକରେ 14 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି। ଏ 14 ଗୋଟି ପଞ୍ଚାୟତ ମଧ୍ୟରୁ ଏବେ ଆମେ 13ଟି ଗୋଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ନାମ ଆପଣମାନଙ୍କୁ ଘୋଷଣା କଲି। ତେଣୁ ଆଉ ଯେଉଁ ଗୋଟିଏ ପଞ୍ଚାୟତ ରହିଯାଇଛି, ସେମାନେ ଆମେ ଯଥାଶୀଘ୍ର, ମାନ୍ୟବର ମନ୍ତ୍ରୀଙ୍କର ବି ଆପଣଙ୍କର ନବରଙ୍ଗପୁରର ସବୁ ଦାୟିତ୍ୱ ବି ନେଇଛନ୍ତି। ସେ ଏକୁଟିଆକୁ ଏସବୁ ଜିନିଷ ସମାଧାନ କରିବା ପାଇଁ ତାଙ୍କୁ ବି ସମୟ ସାପେକ୍ଷ ଲାଗୁଛି। ତେଣୁ ଆମେ ଖୁବ୍ ଶୀଘ୍ର ଆମେ ଏଇଟାକୁ ଘୋଷଣା କରିଦେବୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।